ହୋଇଥିଲେ ଠିଆ।
ହାତୀ ଆସୁଥିଲା ଏକ ଶୁଣ୍ଢକୁ ହଲାଇ।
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 ଦୋଳନ ବେଦୀକୁ ନେଲା ପିଠିରେ ବସାଇ।
ଦୋଳନ ବେଦୀକୁ ନେଲା ପିଠିରେ ବସାଇ।
ପିଲାଙ୍କୁ କହିଲା ବେଳେ ଆଉ ଟିକେ ବଡ଼ ହେଇଗଲେ। ଆମେ ପାଞ୍ଚଟି ଥିଲେ ମୂଷା ଛୁଆ।
ପାଞ୍ଚଟି ଥିଲେ ମୂଷା ଛୁଆ।
ଖାଉଥିଲେ ବିରି।
ଖାଉଥିଲେ ବିରି।
ବିରି ଖାଇ ଜଣେ ଗଲା।
ବିରି ଖାଇ ଜଣେ ଗଲା।
ଆଉ ରହିଲେ ଚାରି।
ଆଉ ରହିଲେ ଚାରି।
ଆଉ ରହିଲା ଚାରି।
ଆଉ ରହିଲା ଚାରି।
ପାଞ୍ଚଟି ଥିଲା ମୂଷା ଛୁଆ।
ପାଞ୍ଚଟି ଥିଲା ମୂଷା ଛୁଆ।
ଖାଉଥିଲା ବିରି।
ଖାଉଥିଲା ବିରି।
ବିରି ଖାଇ ଜଣେ ଗଲା।
ବିରି ଖାଇ ଜଣେ ଗଲା।
ଆଉ ରହିଲା ଚାରି।
ଆଉ ରହିଲା ଚାରି।
ଚାରୋଟି ଥିଲା ମୂଷା ଛୁଆ।
ଚାରୋଟି ଥିଲା ମୂଷା ଛୁଆ।
ବଜାଉଥିଲା ଗିନି।
ବଜାଉଥିଲା ଗିନି।
ଗିନି ବଜାଇ ଜଣେ ଗଲା।
ଗିନି ବଜାଇ ଜଣେ ଗଲା।
ଆଉ ରହିଲା ତିନି।
ଆଉ ରହିଲା ତିନି।
ତିନୋଟି ଥିଲେ ମୂଷା ଛୁଆ।
ତିନୋଟି ଥିଲେ ମୂଷା ଛୁଆ।
ଖାଉଥିଲେ ଦହି।
ଖାଉଥିଲେ ଦହି।
ଦହି ଖାଇ ଜଣେ ଗଲା।
ଦହି ଖାଇ ଜଣେ ଗଲା।
ରହିଲା ଦୁଇ।
ଆଉ ରହିଲା ଦୁଇ।
ଆଉ କେତେ ରହିଲା ବାପା?
ଦୁଇ।
ଏକ, ଦୁଇ। ଦୁଇଟି ଥିଲେ ମୂଷା ଛୁଆ।
ଦୁଇଟି ଥିଲେ ମୂଷା ଛୁଆ।
ଖାଉଥିଲେ କେକ୍।
ଖାଉଥିଲେ କେକ୍।
କେକ୍ ଖାଇ ଜଣେ ଗଲା।
କେକ୍ ଖାଇ ଜଣେ ଗଲା।
ରହିଲା ଏକ।
ଆଉ ରହିଲା ଏକ।
ଆଉ ରହିଲା ଏକ।
ଆଉ ରହିଲା ଏକ।
ଏକଟି ଥିଲା ମୂଷା ଛୁଆ।
ଏକଟି ଥିଲା ମୂଷା ଛୁଆ।
ଖାଉଥିଲା ଧାନ।
ଖାଉଥିଲା ଧାନ।
ଧାନ ଖାଇ ସେ ବି ଗଲା।
ଧାନ ଖାଇ ସେ ବି ଗଲା।
ରହିଲା
ଛୋଟଟେ ନେଲେ ସୁବିଧା ହବ ନାଇଁ?
ନିଅ, ନିଅ।
ସମସ୍ତେ
ଏଇଟା
ଏବେ ଦେଖିଲଣି ସବୁ ଜଳୁଛି? ଦେଖିଲ, ଜଳୁଛି ନା ନାଇଁ? କାହିଁକି ଜଳୁଛି କହିଲ? ଆମେ ଯେତେବେଳେ ଡିଆସିଲ ଲଗେଇଦେଲେ, ଆମର ଅମ୍ଳଜାନ ସଂସ୍ପର୍ଶରେ ସାହାଯ୍ୟରେ ସେ ନିଆଁଟି ଜଳି ଉଠୁଛି ନା ନାଇଁ? ବର୍ତ୍ତମାନ କଣ କରିବା ନା, ଆମେ ଏଇ ଯୋଉ ଗ୍ଲାସ ଗୋଟେ ନବ, ସେଇ ଗ୍ଲାସଟା ପାଖରେ ଅଛି ଦେଖ, ସେ ଗ୍ଲାସ ନେଇକି ତାକୁ ଏମିତି ଘୋଡେଇ ଦିଅ।
ଗ୍ଲାସରେ ଘୋଡେଇବା।
ଘୋଡେଇ ଦେଲଟି? ଘୋଡେଇ ଦେଲା ପରେ କଣ ହେଲା?
ମୋର
ଲିଭିଗଲା। କାହିଁକି ଲିଭିଲା? କାହିଁକି ଲିଭିଲା? ଆରେ, ସିଏ ଆଉ ଅମ୍ଳଜାନ ପାଇପାରିଲା ନାହିଁ, ତେଣୁ ଲିଭିଗଲା। ତା ଭିତରକୁ ପବନ ପଶିଲା କି? ପବନ, ଆମର ପବନରେ ଆମର ଅମ୍ଳଜାନ ରହିଲା ନାହିଁ, ପଶିଲା ଭିତରକୁ? ନାଇଁ, ତେଣୁ ତା ଲିଭିଗଲା। ଏବେ ଖୋଲିଦେବା ତାକୁ। ଦେଖ, ତାହେଲେ ଏଠି ଆମେ ବାୟୁ ସାହାଯ୍ୟରେ ଏଇଟା ଜଳୁଛି ବୋଲି ଆମେ ଜାଣିଲେ ନାଇଁ? ଆଚ୍ଛା, ଆମେ ଏଇପରି ବିଜ୍ଞାନ ଅନୁଭବରେ ବିଭିନ୍ନ ଗୁଡାଏ ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣିପାରିବା କଣ କଣ ଅଛି। ଧର ପାଣିରେ ମିଳେଇ ଯାଉଛି କଣ, ଚିନି, ଲୁଣ ଏପଟ ସେ ମିଳେଇଛି ନା ନାଇଁ? ବାଲିରେ ମିଳୁଛି କି? ମିଳୁଛି ନାଇଁ। ତାହେଲେ ଏଇଟା କଣ ହବ? ଯୋଉ ଏଟା ମିଳଉନି, ତେଣୁ ଆମେ ଦେଖିବା ଲୁଣ।
ନିଅ, ନିଅ, ନିଅ।
ଲୁଣ ଟିକେ ଏଥିରେ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇକି ଏମିତି ଗୋଳେଇବା। ଦେଖ, ବର୍ତ୍ତମାନ ମୁଁ ଲୁଣ ଆଣୁଛି। ଏଇଟା କଣ ଦେଖୁଛ? ଲୁଣ। ଏଇ ଲୁଣଟା ଦେଖିବ ରୁଟି, ଏଇ ଲୁଣଟାକୁ ଆମେ ଏମିତି ପାଣିରେ ପକେଇଦେବା ନାଇଁ? ଦେଖିଲ, ପଡିଲା? ତାକୁ ଆମେ ଏବେ ଗୋଳେଇବା।
ଶୁଖିଲା କାଠ ସେ ହାଣି ସନ୍ଧ୍ୟାବେଳେ ବଜାରକୁ ଯାଏ। ସେଇ କାଠ ବିକ୍ରି କରି ତାର ଯୋଉ ଘରେ ଛୁଆ ପିଲା ଅଛନ୍ତି, ତେଲ ଲୁଣ ସଉଦା କିଣି ନେଇ ଚଳେ। ଏମିତି ସେ ପ୍ରତ୍ୟେକ ଦିନ ଏ କାଠୁଆଟି କଣ କରେ ନା, କାଠ ହାଣିବାକୁ ଜଙ୍ଗଲ ଭିତରକୁ ଆସେ। ସାଙ୍ଗରେ ଗୋଟେ ଲୁହାର ଟାଙ୍ଗିଆ ଧରି କାନ୍ଧରେ ପକାଇ ସେ ତାର କାଠ ହାଣିବାକୁ ଆସେ। ଏମିତି ପ୍ରତ୍ୟେକ ଦିନ ଆସେ। ଦିନେ ସେ କାଠୁରିଆ କଣ କରିଛି ନା, ସେ ଜଙ୍ଗଲ ଭିତରେ ଗୋଟେ ନଦୀ ବହି ଯାଇଛି। ସେ ନଦୀ ପାଖରେ ଗୋଟେ ବଡ଼ ଗଛ ଥାଏ। ସେ ଗଛ ଉପରେ ଚଢ଼ି କାଠୁରିଆ ଯେତେବେଳେ ଦେଖେ ତ ଶୁଖିଲା କାଠ କିଛି ସେ ଗଛ ଉପରେ ଅଛି। କାଠୁରିଆଟି କଣ କରିଛି ନା, ସେ ଗଛ ଉପରକୁ ଯେତେବେଳେ ଚଢ଼ି ଯାଇଛି, ତାର ଟାଙ୍ଗିଆଟି ହାତରୁ ଖସି ପଡ଼ିଛି। ତାର ଟାଙ୍ଗିଆଟି ହାତରୁ ଖସି ପଡ଼ିଛି। କାଠୁରିଆଟି କଣ କରିବ? ମନ ଦୁଃଖରେ ସେ ଗଛ ତଳୁ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ି ସେ ପ୍ରାର୍ଥନା କଲା ପ୍ରଭୁଙ୍କୁ, ହେ ପ୍ରଭୁ, ମୋ ଟାଙ୍ଗିଆଟି ମତେ ଖୋଜି ଦିଅନ୍ତୁନି। ମୁଁ ଆଜି କଣ କରିବି? ମୋ ପିଲା ଛୁଆ ଆଜି ଉପାସ ରହିବେ। ମୁଁ କାଠ ନନେଲେ, ମୁଁ ବିକ୍ରି ନ କଲେ ମୋ ପିଲା ଛୁଆ ଖାଇବେ କଣ? ହେ ପ୍ରଭୁ, ମତେ ମୋ ଟାଙ୍ଗିଆଟି ଖୋଜି ଦିଅ। କାଠୁରିଆର ପ୍ରାର୍ଥନା ଶୁଣି ଜଳ ଦେବତା ଥାନ୍ତି ପାଣି ଭିତରେ, ସେ ଉଠି ଆସି ପଚାରିଲେ, କାଠୁରିଆ, କଣ ପାଇଁ ପ୍ରାର୍ଥନା କରୁଛ? ନା, ଜଳ ଦେବତା, ମୁଁ ଆଜି ମୋର ଟାଙ୍ଗିଆଟି ତଳକୁ ପଡ଼ିଯାଇଛି, ମତେ ଟିକେ ଖୋଜି ଦିଅନ୍ତୁନି। ଜଳଦେବତା କଣ କଲେ ନା, ସେ ପାଣି ଭିତରେ ବୁଡ଼ି ଯାଇ ଉପରକୁ ଉଠି ଆସି ତାକୁ ଗୋଟେ ସୁନାର ଟାଙ୍ଗିଆଟି ଦେଲେ। ଦେଖିଲା।
ଏଇଠି ଏମିତି ଧରିବା କ୍ୟାଣ୍ଡେଲରେ, ଏମିତି କରିକି ଯାହା ବି ଗୋଟିଏ ଗୋଟିଏ ଅକ୍ଷର, ଗୋଟେ ପେଜ ଗୋଟିଏ ଅକ୍ଷର ମଡ଼େଇକି ଗୋଟେ ଅକ୍ଷର କରିବା, ହେଲା। ଏବେ ଦେଖିବା, ପୁଣି ସ୍ପଞ୍ଜ ନେବା ରଙ୍ଗକୁ। ଯୋଉ ଲେଖାଟା ଲେଖିଛେ, କ'ଣ କରିବା ନା, ଦେଖନ୍ତୁ, ଏମିତି ପୁରା ତାକୁ ଗୋଲ କରିକି ବୁଲେଇବା। ଏବେ ଦେଖ, ଠିକ ଅଛି, ମୁଁ ମ ଏଠି କେବଳ ଲେଖିଛି, ହେଲା। ତାହେଲେ ମା କେବଳ ମ ହିଁ ଲେଖିଛି। ଏଇଟା କ୍ଲିୟର ହେଇଗଲା ନାଇଁ କି? ଏବେ ଦେଖିବା ଏଇପଟେ ଦେଖିବା, ଏଇଠି ମୁଁ କ'ଣ ଲେଖିଛି ଜଣାପଡ଼ୁନି। ଦେଖ, ଏମିତି ଧୀରେ କିନା ହାଲକେଇକି ଘଷିଲା ବେଳେ ହାଲକେଇକି ଘଷିବ। ଦାବିଲେ ଏଇଟା କ'ଣ ହବ ନା, ପେପରଟା ରୁମ ରୁମ ହେଇ ଉଠିବ। ତେଣୁ ହାଲକେଇକି ଆମେ ଦାବିବା। ଏବେ ଜଣାପଡ଼ିଲା ନା।